କଂସାସୁର ଦେଉଛି ଆଦେଶ, ସମସ୍ତେ ପରସ୍ପରକୁ ପ୍ରେମ କରିବେ, ସମସ୍ତେ ହିଂସା ଆଚରଣ ବୁଦ୍ଧି ତ୍ୟାଗ କରି ଭାଇଚାରାରେ ସମସ୍ତେ ବଞ୍ଚିବାକୁ ଚେଷ୍ଟା କରିବେ। ଏ ହେଉଛି ବୀର କଂସାସୁରର ଆଦେଶ।
ମହାବୀର ଜୟନ୍ତୀରେ ହିନ୍ଦୁ ସେନାର ବିଶାଳ ବାଇକ୍ ଶୋଭାଯାତ୍ରା। ଓଡ଼ିଆ ନବବର୍ଷ ତଥା ହନୁମାନ ଜୟନ୍ତୀ ଅବସରରେ ହିନ୍ଦୁ ସେନା ପକ୍ଷରୁ କଟକରେ ଆୟୋଜିତ ହୋଇଯାଇଛି ମହାବୀର ଧ୍ୱଜଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ 4000ରୁ ଉର୍ଦ୍ଧ୍ୱ ବାଇକ୍। ଏହି ଧ୍ୱଜଯାତ୍ରା କଟକ ବାଲିଯାତ୍ରା ଉପର ପଡ଼ିଆରୁ ବାହାରି ଚଣ୍ଡୀ ଛକ, ଚାନ୍ଦିନୀ ଚୌକ ଦେଇ ସହରର ପ୍ରମୁଖ ସ୍ଥାନ ପରିକ୍ରମା କରିବା ପରେ ଦୋଳମୁଣ୍ଡାଇ ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଶେଷ ହୋଇଥିଲା।
କଟକର ଯୋଉ ମହାବୀର ଧ୍ୱଜାଯାତ୍ରା ଚାଲିଛି ହିନ୍ଦୁ ସେନା ପକ୍ଷରୁ, ଆଜି ଅତ୍ୟନ୍ତ ଖୁସି ଅଟେ ମୁଇଁ। ଅନେକ ଲୋକ ମୋତେ ସମ୍ମାନିତ କରୁଛନ୍ତି, ଅନେକ ସମସ୍ତେ ଚାହୁଁଛନ୍ତି କଂସ ମହାରାଜ ଆମ ସାଥିରେ ଆଜି ଶୋଭାଯାତ୍ରାରେ ଅଛନ୍ତି, ଆଉ ସେମାନଙ୍କର ଖୁସି ଦ୍ୱିଗୁଣିତ କରିବା ପାଇଁ ଆଜି ବୀର କଂସାସୁର ଉପସ୍ଥିତ ଅଛି ମୋର ଏ ପ୍ରଜାମାନଙ୍କ ସାଥୀ। ଏହିପରି ଏ କଟକର ସମସ୍ତ ଅଧିବାସୀଙ୍କୁ ମୁଁ ମୋ ଅନ୍ତର ସହିତ ଶୁଭେଚ୍ଛା ଜ୍ଞାପନ କରୁଛି।
ସେଭଳି ହିନ୍ଦୁ ସେନାର ଏହି ଶୋଭାଯାତ୍ରାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ। କଟକର କଳା ଓ ସଂସ୍କୃତିକୁ ପ୍ରଶଂସା କରିବା ସହ ଭାଇଚାରା ଭାବ ଅକ୍ଷୁଣ୍ଣ ରହିବା ପାଇଁ ଆଦେଶ ଦେଇଥିଲେ। ଅନ୍ୟପଟେ ଶାନ୍ତି ଓ ମୈତ୍ରୀ ଭାବକୁ ବଜାୟ ରଖିବା ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ ହିନ୍ଦୁ ସେନାର କର୍ମକର୍ତ୍ତାମାନେ।
ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଅବସରରେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମର ହିନ୍ଦୁ ସେନା ତରଫରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି ଶୋଭାଯାତ୍ରା ଆମର କଟକ ଟାଉନ ପରିକ୍ରମା କରିବ ଏବଂ ଏହି ଶୋଭାଯାତ୍ରାରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ବାଇକ୍ ଯୋଗ ଦେବେ ଏବଂ ଆମର ଏଇଥରକ ମୁଖ୍ୟ ଆକର୍ଷଣ ରହିଛି ଧନୁଯାତ୍ରାର କଂସ ମହାରାଜ। ଏବଂ ଏହି ଶୋଭାଯାତ୍ରା କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନେ ଆମେ ଓଡ଼ିଆ, କିନ୍ତୁ ଆମେ ଓଡ଼ିଆ ନବବର୍ଷ ପାଳନ କରୁନାହୁଁ। ତ ଓଡ଼ିଆ ନବବର୍ଷକୁ ଧୁମଧାମରେ କଟକ ସହର ତଥା ରାଜ୍ୟରେ ପାଳନ କରିବା ପାଇଁ ଆମର ଏହି ଶୋଭାଯାତ୍ରା ପ୍ରତ୍ୟେକ ବର୍ଷ ଆମେ ଆୟୋଜନ କରିଥାଉ। ଆମର ଏହି ଶୋଭାଯାତ୍ରା ବାଲିଯାତ୍ରା ଉପର ପଡ଼ିଆରୁ ଆରମ୍ଭ ହୋଇ ଚଣ୍ଡୀ ଛକ, ଶେଖ ବଜାର, ଚାନ୍ଦିନୀ ଚୌକ ହେଇ ନିମଚୌଡ଼ି, ଚୌଧୁରୀ ବଜାର, ଦରଗା ବଜାର, ଶେଷରେ ଆମର ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିରରେ ଶେଷ ହେବ।
Bureau report, Times Odia.